ସେ ଅଲରେଡି ଜୁଷ ପିଇ ସାରିଥିଲେ। ମୁଁ ଜମା ଜାଣିନଥିଲି ଯେ ସେ ହଙ୍ଗର ଷ୍ଟ୍ରାଇକ୍ରେ ଥିଲେ ବୋଲି, ଆଉ ମୋତେ ସେଇଟା ବହୁତ କଷ୍ଟ ଦେଇଥିଲା। ମୁଁ ମନା କରିଥିଲି ସମସ୍ତଙ୍କୁ ଫୋନ୍ କରି ତାକୁ ହଙ୍ଗର ଷ୍ଟ୍ରାଇକ୍ରେ ବସେଇବେନି ବୋଲି। ସେ ମୋତେ ଧରି କାନ୍ଦିଲା, ମୋତେ ଫୋନ୍ରେ ବି ସେ କାନ୍ଦିଛି। ଆଉ ତା ଭଲ ପାଇବା ମୁଁ ଜୀବନରେ ଭୁଲି ପାରିବିନି। ସେ ମୋତେ ମା ବୋଲି ଡାକିଛି ଆଉ ମୁଁ ତାର ମା ହେଇଯାଇଛି, ଆଉ ଆଜିଠୁ ସେ ମୋ ଝିଅ। ସେ ଗୋଟେ ଏତେ ବିକଳ ହେଇ କାନ୍ଦି ପକେଇଲା। 3 ଦିନ ହେଲା ବସିଛି ସେ ଏକା ଝିଅଟା। ହଁ, 3 ଜଣ ଏତେ ବିକଳ ହେଇକି ସେ କାନ୍ଦି ପକେଇଲା। ସେ 3 ଦିନ ହେଲା ଏକା ବସିଥିଲା, ଖରାତରେ ବସିଛି, ଉପାସରେ ବସିଛି। ସବୁ ଆର୍ଟିଷ୍ଟ ଆସୁଛନ୍ତି, ଟେକ୍ନିସିଆନ୍ ଆସୁଛନ୍ତି। ହୁଏତ ତାକୁ କେଉଁଠି ନା କେଉଁଠି ତାର ମା ନାହାନ୍ତି ବୋଲି ମୁଁ ପରେ ଜାଣିଲି। ସେ ମୋତେ ତା ମା ହିସାବରେ ଗ୍ରହଣ କରିନେଇଛି। ଆଉ ସେ ଯେତେବେଳେ ତା ମାଆକୁ ଦେଖିବ, ନ୍ୟାଚୁରାଲି ଆମେମାନେ ଯେମିତି ଯେତେବେଳେ ଏତେ ଦୁଃଖ କଷ୍ଟରେ ଥାଉ, ଏଡ଼େ ବଡ଼ ଗୋଟେ ଲଢ଼େଇ ଲଢ଼ୁଛୁ, ସେ ମୋତେ କୁଣ୍ଢେଇ କାନ୍ଦିବାଟା ସ୍ୱାଭାବିକ ଥିଲା। ଆଉ ମୋତେ ସେଇଟା ବହୁତ ଖୁସି ଲାଗିଲା ଯେ ସେ ମୋତେ ତାର ମା ଭଳିଆ ଭାବିକି କୁଣ୍ଢେଇକି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ସେ କାନ୍ଦି ପକେଇଲା। ମୋତେ ସେଇଟା ବହୁତ ଟଚ୍ କଲା। ନ୍ୟାଚୁରାଲି ଅଟୋମେଟିକ୍ ମୋ ଆଖିରେ ଲୁହ ଆସିଗଲା। ସେ ମୋତେ ମା ବୋଲି ଡାକନ୍ତି, ଇଭିନ୍ ଫୋନ୍ରେ ବି ମୋତେ ମା ବୋଲି ଡାକନ୍ତି। ମୁଁ ଜାଣିନଥିଲି ଯେ ତାଙ୍କ ମା ଚାଲି ଯାଇଥିଲେ ବୋଲି। ଆଉ ଏଡ଼େ ବଡ଼ ଦର୍ଜା ଦେବା, ଜଣକୁ ମା ବୋଲି ଡାକିବା, ମୁଁ ଗର୍ବିତ ଏଭଳି ଗୋଟେ ଝିଅ ପାଇକି। କ'ଣ କହିବି, ମୁଁ ଏତେ ଖୁସି ଥିଲି, ମୁଁ ଏତେ ଖୁସି ଥିଲି ଯେତେବେଳେ ମାନେ ମୋର ଯେତେବେଳେ ମୁଁ ଶୁଣିଲି ଯେ ସେ ବସିବେ ବୋଲି ଧାରଣାରେ, ମୁଁ ୟାଙ୍କୁ ବୁଦ୍ଧାଦେବଙ୍କୁ ଫୋନ୍ କରିକି କହିଥିଲି ଯେ କିଏ ଯାଆନ୍ତୁ କି ନ ଯାଆନ୍ତୁ, ତୁ ଯିବୁ। ତା ଡିସିସନ୍ ତାର, ତା ଡିସିସନ୍ ତାର। ତାପରେ ସେ ନିଜେ ସକାଳୁ ରେଡ଼ି ହେଇ ମୋତେ ଫୋନ୍ କରୁଛି ଯେ ମୁଁ କିଛି ବୁଝିପାରୁନି କେଉଁଠି କ'ଣ ହେଉଛି, କେମିତି ସେ, କାହିଁକିନା ଠିକ୍ ଭାବରେ ଇନଫର୍ମେସନ୍ ପାଇନଥିଲା। ଆଉ ମୁଁ ଜାଣିଛି ବୁଦ୍ଧା ସେ ଆସିବ ବୋଲି। ଆଉ ବୁଦ୍ଧା ଆସିକି ଏଇଠି ଯେଉଁ ବସିକି ଯେଉଁ କରିଦେଲା, ତାକୁ ଯେଉଁ ମୋ ଝିଅକୁ ଯେଉଁ ସପୋର୍ଟ କଲା, ତା ଭଉଣୀକୁ ଯେଉଁ ସପୋର୍ଟ କଲା, ତାପରେ ତାର ଆହୁରି ଶକ୍ତି ବଢ଼ିଗଲା। ଏକ୍ଜାକ୍ଟଲି ସେ ମାନେ କଥା ହେଉଛି, ମୁଁ ବି ନିଜେ ଜାଣିନଥିଲି। ମୁଁ ଚାହୁଁଥିଲି ଯେ ମୁଁ ଏମିତି ହୁଅନ୍ତା, ମୁଁ ଆସନ୍ତି ବୋଲି, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ଥିଲା, ତ ସେଇଥିପାଇଁକା। କିନ୍ତୁ ଆଜି ମୋତେ ବବି, ତାପସ ସେମାନେ ସବୁ କହିଲେ, ଅପା ଆପଣ ଆସନ୍ତୁ। ଲାଷ୍ଟ ମୋମେଣ୍ଟ ମୁଁ 11:30 12ଟାରେ ମୁଁ କରିଛି, ମୋର 3ଟା ବେଳକୁ, ମୋତେ 2ଟା ବେଳକୁ ମୁଁ ଘର ଛାଡ଼ିଛି। ତ ତା ପାଇଁ ଏତେ ଭଲ ପାଇବା। ଆଉ ଗୋଟେ ହେଉଛି ଇଣ୍ଡଷ୍ଟ୍ରି ପାଇଁ। ଆଉ ଯେତେ ଲୋକ ଯେଉଁ ଖରାରେ ତରାରେ ବସିଛନ୍ତି, ଆମ ପ୍ରଡ୍ୟୁସର, ଡିରେକ୍ଟର, ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ସଙ୍ଗୀତକାର, ମ୍ୟୁଜିକ୍ ଡିରେକ୍ଟର୍ସ, ଏମାନେ ସମସ୍ତେ, ତ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ନା ଗୋଟେ 88ରେ ବସିଥିଲି, ସେମିତି ଆମେ ଧାରଣାରେ ବସିଥିଲୁ। ସେଇଟା ଥିଲା ଯେ କଳିଙ୍ଗ ଷ୍ଟୁଡ଼ିଓର ଯେଉଁ ୱାର୍କର୍ସ ମାନଙ୍କ ପାଇଁ। ସେତେବେଳେ ଅମିତାଭ ବାଗଚି ଆଉ ସମ୍ପଦ ମହାପାତ୍ର ବସିଥିଲେ। ସେତେବେଳେ ମୁଁ ଆଉ ମିଷ୍ଟର ପ୍ରଶାନ୍ତ ଭାଇନା ଆମେ ସମସ୍ତେ ଆସି ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ। ତାପରେ 6 ଦିନ ପରେ ଆମର କଥା ଶୁଣିଥିଲେ। ତ
35 ବର୍ଷ ପରେ ଆଉ ଗୋଟେ ଧାରଣା।
ନାଇଁ, ଧାରଣା ଗୋଟେ କଥା ନେଇ, ଏଇଟାକୁ ମୁଁ ଧାରଣା ଭାବୁଛି, ଏଇଟା ନିଜ ପାଇଁ ଫାଇଟ୍ କରୁଛେ। ରାଜରାସ୍ତାକୁ ଆମେ ଓହ୍ଲେଇ ଆସିଛେ ସତ, ଏଇଟା ନିଜ ପାଇଁ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଫାଇଟ୍ କରିବା। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ତାଙ୍କର କିଛି ଅସୁବିଧା ଅଛି ସେମାନେ ଆସନ୍ତୁ। ତାଙ୍କର କ'ଣ ପାଇଁ ଆସୁନାହାନ୍ତି ମୁଁ ତ ଜାଣିନି, କିନ୍ତୁ ଯଦି କାହାର କିଛି ଅସୁବିଧା ଅଛି, ଏଇଟା ଗୋଟେ ଏଡ଼େ ବଡ଼ ଜିନିଷ ହେବାକୁ ଯାଉଛି, ୟା ଦେହରେ ସାମିଲ ହୁଅନ୍ତୁ। ସମାଧାନ ନିଶ୍ଚୟ, ବାଟ ନିଶ୍ଚୟ ବାହାରିବ। ସବୁ ପ୍ରୋବ୍ଲେମ୍, ସେ ସବୁବେଳେ କହି ଆସିଛି, ସବୁ ପ୍ରୋବ୍ଲେମରେ କିଛି ସଲ୍ୟୁସନ୍ ଅଛି, କିଛିଟା ସଲ୍ୟୁସନ୍ ନିଶ୍ଚୟ ବାହାରିବ। ଆମର ଏତେ ବଡ଼ ଆକାରରେ କେବେ ବି ଧାରଣା କେହି ଦେଇନଥିଲେ, ଏତେ ଲୋକ ଆସିନଥିଲେ। ଆମେ ଆଜି ଇଣ୍ଡଷ୍ଟ୍ରି ପାଇଁ କହୁଛୁ, ନିଶ୍ଚୟ କିଛି ନା କିଛି ତାର ବାଟ ବାହାରିବ।